ପୁଣି ଚର୍ଚ୍ଚାରେ 5ଟି ଅଧ୍ୟକ୍ଷ। ନାଁ ନ ନେଇ ବିରୋଧୀଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। ଫମ୍ପା ମାଠିଆର ବେଶୀ ଶବ୍ଦ କହି କଟାକ୍ଷ କଲେ ବିରୋଧୀ। ରାଜନୀତିରେ ପାଦ ଦେବା ପରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। 24 ସାଧାରଣ ନିର୍ବାଚନ ପାଇଁ ବିଜେଡି ଘନ ଘନ ବିଭିନ୍ନ ଜିଲ୍ଲା ସହ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛି, ଯେଉଁଠି ବିଜେଡିର ବିକାଶ ଗାଥା ଗାଇବା ସହ ବିରୋଧୀଙ୍କୁ କଟାକ୍ଷ କରୁଛନ୍ତି ଶାସକ ଦଳ। ଭଦ୍ରକ ଗସ୍ତ ବେଳେ ଧାମନଗରରେ କାହା ନାଁ ନ ନେଇ ପରୋକ୍ଷରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି 5ଟି ଅଧ୍ୟକ୍ଷ। ଭଦ୍ରକର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପାଣ୍ଡିଆନ କହିଛନ୍ତି ଯେ 11 ମାସ ତଳେ ଧାମନଗର ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିଜେପି ପ୍ରାର୍ଥୀଙ୍କର ମଙ୍ଗ ଯିଏ ଧରିଥିଲେ, ସେମାନେ ପାଞ୍ଚ ପାଞ୍ଚ ଥର ଧାମନଗର ଆସି ଶହ ଶହ ପ୍ରତିଶ୍ରୁତି ଦେଇଥିଲେ। ଉପନିର୍ବାଚନ ସରିବାର ବର୍ଷେରୁ ଅଧିକ ଦିନ ହେଲାଣି ସତ, କିନ୍ତୁ ଏଯାଏଁ କଥା ଦେଇଥିବା ନେତା କଥା ରଖିନାହାନ୍ତି କି ନିଜ ନିର୍ବାଚନ ମଣ୍ଡଳୀରେ ମୁହଁ ଦେଖାଉନାହାନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କଲେ ନାହିଁ। ଏଥିରୁ ଭୋଟ ରାଜନୀତି କରୁଥିବା ନେତାଙ୍କର ପ୍ରକୃତ ଚେହେରା ସ୍ପଷ୍ଟ ହୋଇଯାଉଛି ବୋଲି ବିଜେପିକୁ ଟାର୍ଗେଟ କରି କହିଥିଲେ ପାଣ୍ଡିଆନ। କିନ୍ତୁ ମୁଖ୍ୟମନ୍ତ୍ରୀ ଧାମନଗରକୁ ଭୁଲି ନାହାନ୍ତି ବୋଲି କହିବା ସହ ମୁଖ୍ୟମନ୍ତ୍ରୀ ସେବା ମନୋବୃତ୍ତି ନେଇ ରାଜନୀତି କରନ୍ତି ବୋଲି କହିଥିଲେ ପାଣ୍ଡିଆନ। ଧାମନଗର ପାଇଁ 100 କୋଟି ଟଙ୍କା ମଞ୍ଜୁର କରିବା ସହ ଖୁବ୍ ଶୀଘ୍ର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଆରମ୍ଭ ହେବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ଏଥିସହିତ ଓଡ଼ିଶାରେ ସବୁ କ୍ଷେତ୍ରରେ ରୂପାନ୍ତରଣ ହୋଇଛି, ଯାହାକୁ ଦେଖି ବିରୋଧୀଙ୍କର ନିଦ ହଜିଯାଇଛି ବୋଲି କଟାକ୍ଷ କରିଛନ୍ତି ପାଣ୍ଡିଆନ। ତେବେ ପାଣ୍ଡିଆନଙ୍କର ଏହି ବିବୃତ୍ତି ଉପରେ କଡ଼ା ଜବାବ ରଖିଛନ୍ତି ବିରୋଧୀ ଦଳର ବିଧାୟକ ସୂରଜ ସୂର୍ଯ୍ୟବଂଶୀ। ବିଜେଡିର ନୂଆ ନୂଆ ମୁଖିଆ ସାଜିଥିବା ଭିକେ ପାଣ୍ଡିଆନ କେବଳ ଫମ୍ପା ମାଠିଆ ପରି କଥା କହୁଥିବା କହିଛନ୍ତି ପ୍ରଥମ ଥର ବିଧାୟକ ହୋଇଥିବା ସୂର୍ଯ୍ୟବଂଶୀ ସୂରଜ। ପାଣ୍ଡିଆନ ନା ଓଡ଼ିଶାର ଇତିହାସ ଜାଣିଛନ୍ତି ନା ଧାମନଗରର ଇତିହାସ ବୁଝିଛନ୍ତି। 1985 ମସିହାରୁ ଧାମନଗର ବିଜେପି ସହ ଅଛି, ଏଥିପାଇଁ କାହାର ସାର୍ଟିଫିକେଟ ଦରକାର ନାହିଁ ବୋଲି ଧାମନଗର ବିଧାୟକ କହିଛନ୍ତି। ଭଦ୍ରକର ବିକାଶ ପାଇଁ ମୋଦି 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଥିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଥିବା ଯୁକ୍ତି ବାଢ଼ିଛନ୍ତି ଧାମନଗର ବିଧାୟକ। ତେବେ ଏହାରି ଭିତରେ କିଏ କହୁଛି ସତ, କିଏ କହୁଛି ମିଛ, କିଏ କରୁଛି କାହା ପାଇଁ ପ୍ରୟାସ, ତାହା ଦେଖିବାକୁ ବାକି ରହିଲା। Bureau report, Leo news.